ଜୟପୁର ହାତୀଶାଳ ସେଣ୍ଟ ଜାଭିୟର ହାଇସ୍କୁଲ ପକ୍ଷରୁ ମେରା ଦେଶ ମେରି ମିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ଗୁରୁବାର ଦିନ ସକାଳ 8ଟା ସମୟରେ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ସେଣ୍ଟ ଜାଭିୟର ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଏନ୍ସିସି, ସ୍କାଉଟ୍ ଏବଂ ରେଡ୍କ୍ରସର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜୟପୁର ସ୍ଥାନୀୟ ପ୍ରିନ୍ସେସ୍ ହୋଟେଲ ନିକଟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସେଠାରୁ ଏକ ପଦଯାତ୍ରା କରି ମୁଖ୍ୟ ଟ୍ରାଫିକ୍ ପାର୍ଶ୍ୱ ଦେଇ ଶହୀଦ ଲକ୍ଷ୍ମଣ ନାୟକ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିଠାରେ ପହଞ୍ଚିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଆଜାଦୀ କା ଅମୃତ ମହୋତ୍ସବ ଉଦ୍ଦେଶ୍ୟରେ ସେମାନଙ୍କର ଦେଶ ପାଇଁ ଦେଇଥିବା ବଳିଦାନର ସ୍ମୃତିରେ ପ୍ରାର୍ଥନା କରି ନାରାବାଜି ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ମିଶ୍ର ପରିଚାଳନା କରିଥିଲେ। ଶିକ୍ଷୟିତ୍ରୀ ଅନିତା ମିଶ୍ର, ଶୁକ୍ଲା ଦେବନାଥ, ତେଜସ୍ୱିନୀ ସାହୁ, ସସ୍ମିତା ସାମନ୍ତ, ଏନ୍ସିସି ପ୍ରଶିକ୍ଷକ ବିକ୍ରମ ଏବଂ ସୁରେଶ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଦେଶଭକ୍ତିର ନାରା ଦେଇ ଦେଶବାସୀଙ୍କୁ ଏକତ୍ରିତ ହୋଇ ରହିବାର ସନ୍ଦେଶ ମଧ୍ୟ ଦେଇଥିଲେ।
नमस्ते, मेरा नाम सस्मिता सामंत है और मैं सेंट जेवियर फैमिली की तरफ से आप सबको शुभकामनाएं देती हूँ आज़ादी के अमृत महोत्सव पर। देशभक्ति जो है, हमें अपने पूर्वजों से मिली है, क्योंकि पूर्वजों ने जो हमारे देश के लिए किया है, जो बलिदान, जो त्याग जो किया है, वो हमारी युवा पीढ़ी को सिखाती है कि हमें हमेशा आत्मविश्वास और भाईचारे की भावना बनाए रखना चाहिए। इससे क्या होता है, हर चीज़ क्या है, सबको बराबर पे मिलता है। इससे क्या है, हर जो अमृत होता है, हमारा जो प्यार, भावना, एकता, ये सब जो अमृत होता है, ये सबको संपूर्ण भाव से मिलता है।
ହଁ, ମୋର ନାମ ହେଉଛି ରଞ୍ଜନୀ ସାହୁ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ, ସେଣ୍ଟ ଜେଭିୟର ସ୍କୁଲର ଏକ ଛାତ୍ରୀ।
ଆଜି କ'ଣ ପ୍ରୋଗ୍ରାମ ଅଛି ଆପଣଙ୍କର?
ଆମେ ସବୁ ସେଣ୍ଟ ଜେଭିୟର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଠାରେ ଏକତ୍ରିତ ହୋଇଛୁ, କାହିଁକି ନା ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରାଣତ୍ୟାଗ କରି ଆମ ଦେଶ ପାଇଁ କିଛି କରି ଦେଖେଇଥିଲେ। ତ ସେମାନଙ୍କ ସ୍ମୃତିରେ ଆମେ ଆଜି ଏଠାରେ ଏକତ୍ରିତ ହୋଇଛୁ ଆଉ ଏମିତି ହିଁ ଆମେ ପ୍ରୟାସ କରିବୁ ଆମ ଦେଶ ପାଇଁ।
Generally, it's a special assembly for the guide and scout students. They are joining us because when they join the guide and NCC and our scout, they promise themselves to do or die for the country. That's why to motivate them, to encourage them, we are here with the scout and guide students, and I hope the spirit of there will be continue forever.
Bureau report, ଆଜିର ଖବର।